ଖଜୁରୀ ଏପରି ଏକ ଫଳ ଯାହାକୁ ଭାରତରେ ଅଧିକାଂଶ ଲୋକ ପସନ୍ଦ କରନ୍ତି। ଅନେକ ସ୍ଥାନରେ ଖଜୁରୀକୁ ଡ୍ରାଏ ଫ୍ରୁଟ୍ସ ଭଳି ଖିଆଯିବାର ନଜିର ରହିଛି। ଏପରିକି ଏହାକୁ ଲଡୁ ଭାବେ ମଧ୍ୟ ପ୍ରସ୍ତୁତ କରି ଅଧିକାଂଶ ଲୋକ ଖାଇଥାନ୍ତି। ସାମାନ୍ୟ ଦେଖାଯାଉଥିବା ଏହି ଫଳ ହେଉଛି ପୋଷକ ତତ୍ତ୍ୱର ଖଣି। ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସଭିଙ୍କ ପାଇଁ ଖଜୁରୀ ବେଶ୍ ଲାଭଦାୟକ। ବିଶେଷ କରି ଏହାକୁ ଗର୍ଭବତୀ ମହିଳାମାନେ ଖାଇବା ଦ୍ୱାରା ତାଙ୍କୁ ଆଶ୍ଚର୍ଯ୍ୟଜନକ ଲାଭ ମିଳିଥାଏ। ଏହାକୁ ପ୍ରାୟତଃ ଶୀତଦିନେ ଖିଆଯାଏ। ଏହାର ପୁଷ୍ଟିକର ମୂଲ୍ୟ ହେତୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହାକୁ ଖାଇବାକୁ ପରାମର୍ଶ ଦିଅନ୍ତି। ଯେହେତୁ ଏହା ଏକ ମିଠା ଫଳ, ତେବେ ମଧୁମେହ ରୋଗୀମାନେ ଏହାକୁ ଖାଇପାରିବେ କି ନାହିଁ ତାହା ଦ୍ୱନ୍ଦ୍ୱରେ ପଡ଼ିଯାନ୍ତି। ତେବେ ଡାକ୍ତରମାନେ କହିଛନ୍ତି ଯେ ଖଜୁରୀରେ ଫାଇବରର ପରିମାଣ ବହୁତ ଅଧିକ ଥିବାରୁ ଏହା ମଧୁମେହ ରୋଗୀଙ୍କ ପାଇଁ ସର୍ବୋତ୍ତମ ଫଳ ଅଟେ। ଖଜୁରୀରେ ମିଳୁଥିବା ପୁଷ୍ଟିକର ତତ୍ତ୍ୱର ଅଭାବ ନାହିଁ। ଏହା ବ୍ୟତୀତ dietary fibre, vitamin A, vitamin B, vitamin B6, vitamin K, magnesium, manganese, niacin, iron ଏବଂ ପୋଟାସିୟମ୍ ପ୍ରଚୁର ପରିମାଣରେ ମିଳିଥାଏ। ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଖଜୁରୀରେ ଆଣ୍ଟିଅକ୍ସିଡାଣ୍ଟର ମାତ୍ରା ଅଧିକ ରହିଥାଏ, ଯାହା ଅନେକ ପ୍ରକାର ରୋଗ ସହିତ ଲଢ଼ିବାରେ ସକ୍ଷମ ହୋଇଥାଏ। ଖଜୁରୀରେ ଫ୍ଲେଭୋନାଇଡ୍ସ, କେରୋଟିନାଇଡ୍ସ, ଫେନୋଲିକ୍ ଏସିଡ୍ ରହିଥାଏ। ଆପଣ ଚିନି ବିକଳ୍ପରେ ଖଜୁରୀକୁ ଖାଇପାରିବେ। ଏହାଛଡ଼ା ହାଡ଼ ମଜବୁତ କରିବା ସହିତ ରକ୍ତ ଶର୍କରାକୁ ନିୟନ୍ତ୍ରଣରେ ରଖିଥାଏ ଖଜୁରୀ। ଯଦି ଆପଣ ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ସହିତ ଖଜୁରୀ ଖାଆନ୍ତି, ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକ ବି ଲାଗିନଥାଏ ଏବଂ ମୋଟାପଣର ଆଶଙ୍କା ମଧ୍ୟ କମିଯାଏ। ମଧୁମେହ ରୋଗୀମାନେ ଦିନରେ 2ଟି ଖଜୁରୀ ଆରାମରେ ଖାଇପାରିବେ। କିନ୍ତୁ ଯଦି ଆପଣଙ୍କର ଡାଇବେଟିସ୍ ସ୍ତର ଭଲ ନଥାଏ, ତେବେ ଏହାକୁ କେତେ ପରିମାଣରେ ଖାଇବେ ତାହା ଡାକ୍ତରଙ୍କ ଠାରୁ ବୁଝି ନେବା ଉଚିତ। ଯଦି ଆପଣ ଏହାକୁ ଓଟ୍ସ ସହିତ ମିଶାଇ ଖାଆନ୍ତି, ତେବେ ଆପଣ ଅଧିକ ଫାଇବର ପାଇବେ। ଏବେ ଆସନ୍ତୁ ଜାଣିବା ଖଜୁରୀ ଖାଇବାର ଅନ୍ୟ ଉପକାର। ଖଜୁରୀରେ ଥିବା ମ୍ୟାଗ୍ନେସିୟମ୍ ହାଡ଼କୁ ମଜବୁତ କରେ। ଖଜୁରୀ ଖାଇବା ଦ୍ୱାରା ହଜମ ସମ୍ବନ୍ଧୀୟ ସମସ୍ୟା ହୁଏ ନାହିଁ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ରହିଛି, ସେମାନେ ନିଶ୍ଚିତ ଭାବରେ ଖଜୁରୀ ଖାଆନ୍ତୁ। ଖଜୁରୀ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଓଜନ ହ୍ରାସ କମିବାରେ ସାହାଯ୍ୟ କରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।